ହ୍ୟାଲୋ, ହାଇ, ନମସ୍କାର। ମୁଁ ବଦ୍ରି, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୋ ପାଇଁ ଏକ ଖୁସିର ଦିନ ଯେ ମୋର ପ୍ରିୟ ଲେଖକ ଆସିଛନ୍ତି ଭାଇ ମିଲନ ମହାପାତ୍ର ଭାଇ। ଆଉ ଆସନ୍ତୁ ତାଙ୍କ ସହିତ କଥା ହେବା। ଆସନ୍ତୁ ଭାଇଙ୍କ ସହିତ କଥା ହେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ,
ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ନୂଆ ବର୍ଷ ଆସୁଛି ଆଗାମୀ ଦିନରେ, ସମସ୍ତଙ୍କୁ ମୋର ୱିଶେସ୍ ରହିବ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଆଉ ବଦ୍ରିକୁ ଭଗବାନ ସାହା ହୁଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ।
ଭାଇଙ୍କର ପ୍ରୋବ୍ଲେମ୍ ଫେସବୁକ୍ର ଛୋଟ ପ୍ରୋବ୍ଲେମ୍ ଥିଲା, ଭାଇଙ୍କର ସେଟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି। ମୋତେ ଖୁସି ଲାଗିଲା ଯେ ଭାଇଙ୍କ ପାଇଁ କାମ କରିକି। ଆଉ ଭାଇଙ୍କ ସହିତ ମୋର ଆଗରୁ ହିଁ ସମ୍ପର୍କ। ଭାଇଙ୍କୁ ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, +3 ଯେତେବେଳେ କଣ୍ଟିନ୍ୟୁ ଚାଲିଥିଲା, ଭାଇଙ୍କ ସହିତ ମୋର ଚିହ୍ନା ପରିଚୟ। ଆଉ ଭାଇ ମୋର ବି ମାନେ ଯେତେ ସାରା ଭାଇ ଗୀତ ଭାଇ ଲେଖନ୍ତି, ମୋତେ ସବୁ ଗୀତ ଭାଇଙ୍କର ପସନ୍ଦ। ଆଉ ଭାଇଙ୍କର ଯେଉଁ ହ୍ୟୁମାନ ଭାଇ ଯେଉଁ ଗାଇଥିଲେ ସେ ଗୀତ, ଭାଇ ଆପଣଙ୍କର ସେ ଯେଉଁ ଲେଖା, ଏଇ ଯେଉଁ ରିସେଣ୍ଟ ଯେଉଁଟା ଢୋଲ ନିଶା ସାନ୍ ଯୋଉଟା, ସେ ଗୀତ ଭାଇ ଟିକେ ପଦେ କହିବେ ଦର୍ଶକ।
ହଁ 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 ସେଇଟା ବହୁତ ବଢ଼ିଆ ଗୀତଟେ ହେଇଥିଲା। ଅନ୍ତରା ଚକ୍ରବର୍ତ୍ତୀ ଗାଇଥିଲେ ଆଉ ହ୍ୟୁମାନ ସାଗର, ଦୁଇ ଜଣ ମିଶିକିରି ଡୁଏଟ୍ ଥିଲା।
ଭାଇ ତ ଏବେ ନାହାନ୍ତି, ବହୁତ ଦୁଃଖ।
ଭାଇ ବି ନାହାନ୍ତି। ଆମେ ବହୁତ ଇମୋସନ୍, ମାନେ ଏତେ ସାରା ତାଙ୍କ ସହିତ ଅଛି, ମାନେ ସମ୍ପର୍କର ଯେଉଁ ମାନେ ସୂତା ଯେତେ ଲମ୍ବେଇଲେ ଲମ୍ବି ଚାଲିଥିବ। ମାନେ ଏତେ ତାଙ୍କ ସହିତ ଆମେ ମିଶିଛୁ ଷ୍ଟୁଡ଼ିଓରେ। ଯେତେବେଳେ ଗୋଟେ ଗୀତ ଭଲ ଲେଖା ଆସିବ, ସେ ଆଗ ଲେଖକକୁ ଖୋଜି ପକେଇବେ, ଏଇ ଗୀତର ଲେଖକ କିଏ, ଆଉ ବହୁତ ବଢ଼ିଆ ହେଇଛି ଭାଇ, ମାନେ ମୁଁ ନମସ୍କାର କରି ପକେଇବେ ଆଉ ଖୁସି ହେଇଯିବେ, କୁଣ୍ଢେଇ ପକେଇବେ। ବହୁତ ପ୍ରକାର ତାଙ୍କ ସହିତ ଅଛି। ତ ତାଙ୍କ ଗୀତରୁ ମୁଁ ପଦେ ନିହାତି ଶୁଣେଇବି। ଗୀତଟା ଏମିତି ଥିଲା।
ଭାଇ, ମ୍ୟୁଜିକ୍ କିଏ ଥିଲା?
ହଁ, ମ୍ୟୁଜିକ୍ ଥିଲେ କୁମାର ତାପସ ଭାଇ। ଆଉ ବହୁତ ମୋର ଫେଭରେଟ୍ ସିଏ।
ତାପସ ଭାଇ।
ତାପରେ ଏଇଟା ରିଲିଜ୍ ହେଇଥିଲା ଯେ ଆମର ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ। ତାର ପ୍ରଡ୍ୟୁସର ଥିଲେ ଭାଗ୍ୟରେଖା ମ୍ୟାମ୍ ଆଉ ରାଜେନ୍ଦ୍ର ସାର୍। ତ ବହୁତ ହି ସୁନ୍ଦର ହେଇଥିଲା। ଆଙ୍କନ ଅଭିନୟ କରିଥିଲେ ଆଉ ତାଙ୍କ ସହିତ ସ୍ମୃତିରେଖା ବି ଥିଲେ ଷ୍ଟାର କାଷ୍ଟରେ। ତ ବହୁତ ହି ସୁନ୍ଦର ଗୀତଟା ଥିଲା। ଗୀତଟି ଏମିତି ଥିଲା: ଚୁଡ଼ିଦାର ଛାଡ଼ି ଶାଢ଼ୀ ପିନ୍ଧୁଛୁ, ଖାଣ୍ଟି ଓଡ଼ିଆଣୀ ପରି ଲାଗୁଛୁ। ପ୍ୟାଣ୍ଟ ସାର୍ଟ ଛାଡ଼ି ଯୋଡ଼ ପିନ୍ଧୁଛୁ, ଖାଣ୍ଟି ଓଡ଼ିଆଟେ ପରି ଲାଗୁଛୁ। ହଁ, କେବେ ବଧୂ ବେଶ ସାଜିବୁ, କଉଡ଼ି ମୋ ସାଥେ ଖେଳିବୁ। କେବେ ବର ହେଇ ତୁ ଆସିବୁ, ବେଦୀରେ ମୋ ସାଥେ ବସିବୁ। ଆମ ଯୋଡ଼ି ଦେଖିବାକୁ ଭିଡ଼ ଜମିବ। ଏଇ ଶୁଭ ଲଗନରେ ବିବାହ ହବ, ତୋ ଘର ଆଗେ ଢୋଲ ନିଶାନ ତାସ ବାଜିବ। ଏଇ ଶୁଭ ଲଗନରେ ବିବାହ ହବ, ତୋ ଘର ଆଗେ ଢୋଲ ନିଶାନ ତାସ ବାଜିବ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାଇ। ଆଉ ଆଉ କ'ଣ କହିବି ଭାଇ, ଯାହା ହଉ ଆପଣ ଆସିଲେ, ସେଇଟା ସବୁଠୁ ମୋ ପାଇଁ ଖୁସିର କଥା।
ନିହାତି ନିହାତି, ମୁଁ ବି ବହୁତ ଖୁସି ହେଲି ବଦ୍ରି ସହିତ ଆଜି ସାକ୍ଷାତ ହେଇକିରି ବହୁତ ଦିନ ପରେ। ସେ ମୋର ସାନ ଭାଇଟା, ଆମର ଗୋଟିଏ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆଉ ମା ଶାରଳାଙ୍କ ମାଟି। ଆଉ ମାଆଙ୍କ ମୋର ବହୁତ ପ୍ରଣାମ। ମାଆଙ୍କର ଆଶୀର୍ବାଦ ଏମିତି ଥାଉ ବଦ୍ରି ଉପରେ, ମୋ ଉପରେ, ଆଉ ଆମେ ସେମିତି ମିଶିମାଶି କାମ କରୁଥାଉ। ଆଉ ମାନେ ଭଲ ଭଲ ଗୀତ ଦେଖିବା ପାଇଁ ଆପଣ ନିହାତି ଆମକୁ ଫଲୋ ଦେବେ ଆମ ଚ୍ୟାନେଲକୁ। ମୋର ମିଲନ ମହାପାତ୍ର, ତାଙ୍କର ସାଇଲେଣ୍ଟ ପାୱାର ବଦ୍ରି।
ସାଇଲେଣ୍ଟ ପାୱାର। ଆଉ ଫେସବୁକ୍ ଆଉ ମୋର ଆଇଡି ପ୍ରୋଫାଇଲ ବଦ୍ରିନାରାୟଣ ଭାଇ।
ବଦ୍ରିନାରାୟଣ ଭାଇ। ମୋର ହେଉଛି ମୋ ଲେଖାରେ ତୁ, ଲିରିସିଷ୍ଟ ମିଲନ ମହାପାତ୍ର, ବହୁତ ଗୁଡ଼ିଏ ଅଛି ତ।
ଭାଇ, ଆଉ ଗୋଟେ କଥା ଅଛି, ଭାଇ, ଆଉ ଗୋଟେ ସଙ୍ଗ ଯୋଉଟା ଆମ ହିମାନ ଭାଇଙ୍କର ଆଉ ତପୁ ମିଶ୍ର ମ୍ୟାମଙ୍କର ଯୋଉ ଗୀତ ଆପଣ ବହୁତ ହିଟ୍ ହେଇଥିଲା ସେ ଗୀତ।
ସେଇଟା ତ ମାନେ ହଁ, ସେଟା ହେଉଛି ମୋର ଫାଷ୍ଟ ରୋମାଣ୍ଟିକ ସଙ୍ଗ, ହିମନ ଭାଇଙ୍କ ସହିତ ଥିଲା।
କୋଇଲି ପରି ଗାଇତେ ସେ ଗୀତଟା।
ତା ସହିତ ସେଇଟା ମୁଁ ମ୍ୟୁଜିକ୍ ଥିଲି ମାନସ ଭାଇ ତ।
ମାନସ ଭାଇ।
ମାନସ କୁମାର, ତପୁ ମିଶ୍ର ଆଉ ହିମନ ଭାଇ। ତ ବହୁତ ଦୁଃଖର କଥା ଯେ ସେଇ ଦୁଇ ଜଣ ସିଙ୍ଗର ଆଜି ନାହାନ୍ତି ଆମ ମାନେ ଇଣ୍ଡଷ୍ଟ୍ରିରେ। ସେଇଟା ବହୁତ କଷ୍ଟ, ବହୁତ ଦୁଃଖଦାୟକ କଥା। ବହୁତ ମିସ୍ କରୁଛି ତ।
ଏବେ ଭାଇ ଲାଗୁଛି ଯେ ନାଇଁ ଆଉ ଓଡ଼ିଆ ଗୀତ ଏତେ ଭାଇ ଚାଲିବ? ଯେହେତୁ ହ୍ୟୁମାନ ସାଗର ଭାଇ ଏତେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନେଇଯାଇଥିଲେ, ଏତେ ସଙ୍ଗ ସୁପର ହିଟ୍ ସଙ୍ଗ ସବୁ ଦେଇଛନ୍ତି।
ନିହାତି।
ଆଉ ଏମିତି ବାହାର ସିଙ୍ଗର ସବୁ ଆସିବା ବି ବନ୍ଦ ହେଇଥିଲା ହ୍ୟୁମାନ ଭାଇ ଯେହେତୁ ଭଲ ଗୀତ ଗାଉଥିଲେ।
ନା, ଦେଖନ୍ତୁ, ଯେତେବେଳେ ହ୍ୟୁମାନ ଭାଇ ଗାଉଥିଲେ, ସେତେବେଳେ ବହୁତ ଗୋଟେ ଭଲ ପିକ୍ ଥିଲା। ତେଣୁକରି ତାଙ୍କୁ ତାଙ୍କ ଭଏସ୍ ଏତେ ସୁନ୍ଦର ଥିଲା, ସବୁ ପ୍ରଡ୍ୟୁସର ମାନେ, ଗୋଟେ ମ୍ୟୁଜିକ୍ ମାନେ ସବୁ କ୍ରିଏଟ୍ ହେଇଗଲେ। ତେଣୁକରି ବହୁତ ଗୁଡ଼ିଏ କ୍ରିଏଟ୍ ହେଲେ। ତ ସିଏ ଗୋଟେ କ'ଣ ନାହିଁ, ଗୋଟେ କ୍ରିଏଟର ଭଳିଆ, ମାନେ ଗୋଟେ ଇଣ୍ଡଷ୍ଟ୍ରିକି ଆସିକି ବହୁତ କିଛି ଦେଇକିରି ତାଙ୍କ ରାସ୍ତାରେ ପୁଣି ସେ ଚାଲିଗଲେ। ତ ସେଥିପାଇଁ ଯେ ଇଣ୍ଡଷ୍ଟ୍ରି ବହୁତ ଦୁଃଖରେ ଅଛି। ତେଣୁକରି ଫ୍ୟୁଚରରେ ନୂଆ ନୂଆ ପିଲାଙ୍କୁ ଆସୁଛନ୍ତି, ସୁଯୋଗ ପାଉଛନ୍ତି, ସୁଯୋଗ ଦିଆଯାଉଛି। ଆମେ ମାନସ ଭାଇର ମୋର ବି ଗୋଟେ ନୂଆ ପିଲାକୁ ସୁଯୋଗ ଦେଇଛୁ।
ପିଲା ସହଦେବ ପଟେଲ।
ସହଦେବ ପଟେଲରୁ ସିଏ ହେଲେ ଦେବନ ପଟେଲ। ତାଙ୍କ ନାଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆମେ ତାକୁ ଦେବନ ପଟେଲ କରିକି ତିଆରି କରିଲୁ। ତେଣୁକରି
ସହଦେବ ପଟେଲ ଯୋଉ ଭାଇ ଅଛନ୍ତି, ତାଙ୍କର ତ ଗୀତ ଶୁଣିବା ଭାଇ, କିନ୍ତୁ ଭାଇ ହ୍ୟୁମାନ ସାଗରଙ୍କ ଭାଇ ଯୋଉ ତୋ ପାଇଁ ମୁଁ ସେ ଗୀତଟା ଭାଇ ଟିକେ ପଦେ।
ନିହାତି ମୁଁ ଶୁଣଉଛି। ଗୀତଟା ଏମିତି ଥିଲା, କୋଇଲି ପରି ଗାଇ ଦେ ତୁ ମିଠା ମିଠା ଗୀତ, ବରଫ ରାଣୀ ସାଜି ତୁ ଆରେ ମିତ। କୋଇଲି ପରି ଗାଇ ଦେ ତୁ ମିଠା ମିଠା ଗୀତ, ବରଫ ରାଣୀ ସାଜି ତୁ ଆରେ ମିତ। ମୋ ଭାବନାରେ ଆସୁ ସବୁବେଳେ ସ୍ୱପ୍ନଟିଏ ହେଇ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ବହୁତ ସୁନ୍ଦର ଗୀତ।
ମାନସ ଭାଇଙ୍କ ମ୍ୟୁଜିକ୍ ଆଉ ତପୁ ମିଶ୍ର, ହ୍ୟୁମାନ ସାଗର ଗାଇଥିଲେ।
ରୋମାଣ୍ଟିକ ଟ୍ରାକ୍ ବହୁତ ହିଁ ଭଲ ଥିଲା। ଆଉ ଭାଇଙ୍କର ତ ଏମିତି ବହୁତ ଅନେକ ସାରା ଗୀତ ଅଛି, ଆଉ ଏମିତି ତ ସରିବ ନାହିଁ। ଆଉ କେବେ ଭାଇଙ୍କ ସହିତ କଥା ହେବା। ଖାଲି ଲାଷ୍ଟ ଖାଲି ଭାଇଙ୍କୁ କହିବି ଯେ ନୂଆ ଗୀତ ଯୋଉ ଏବେ ଲେଖିଛନ୍ତି, ଏ ଯୋଉ ନୂଆ ସିଙ୍ଗର ଆମର ଯିଏ ଗାଇଛନ୍ତି ସହଦେବ ପଟେଲ, ଖାଲି ଜଷ୍ଟ ଖାଲି ସେଇଥିରୁ ଭାଇ ଟିକେ ଖାଲି ଶୁଣିଦେବା, ତାପରେ ଏଠି ଏଣ୍ଡ କରିବା।
ସେ ନିହାତି ସିଏ ଗୀତଟି ମାନସ ଭାଇଙ୍କ ସେ ମ୍ୟୁଜିକ୍ ଆଉ ହଁ, ଆଉ ସହଦେବ ପଟେଲ ଯିଏ ଦେୱାନ ପଟେଲ ହେଇଛନ୍ତି।
ମାନସ କୁମାର। ନୂଆ ସିଙ୍ଗର।
ହଁ, ତାଙ୍କ ନାଁ ଦେୱାନ ପଟେଲ ଆମେ କରିଛୁ ତ ଅଟୋମେଟିକ୍ ସେ ଦେୱାନ ପଟେଲ ହିଁ ଅଛନ୍ତି, ଆଉ ସହଦେବ ପଟେଲ ନାହାନ୍ତି, ସେ ଦେୱାନ ପଟେଲ ହେଇଯାଇଛନ୍ତି। ତ ତାଙ୍କର ଗୀତ ଗୋଟେ ସିଏ ମୋ ଲେଖାରେ ଗାଇଛନ୍ତି, ତାଙ୍କୁ ଗୋଟେ ଶୁଣଉଛି। ସେ ଗୋଟେ ସ୍ୟାଡ୍ ସଙ୍ଗ, ବହୁତ ମାନେ ଟ୍ରେଣ୍ଡିଂରେ ଚାଲିଛି।
ସ୍ୟାଡ୍ ସଙ୍ଗ, ଆଜ୍ଞା, ଶୁଣିଛି, ମତେ ବହୁତ ଭଲ ଲାଗେ ସ୍ୟାଡ୍।
ହଁ, ସୋସିଆଲ ମିଡ଼ିଆରେ। ଗୀତଟା ଏମିତି ଅଛି। କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ, ଆଉ ଫେରିବିନି, ଜଳିଯିବି ତୋ ପାଇଁ। ଓ ହଁ, କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ, ଆଉ ଫେରିବିନି, ଚାଲିଯିବି ତୋ ପାଇଁ।
ଏତିକି ଥିଲା?
ହଁ, ଏଇଟା ଟିକେ ମାନେ ତାର ଟ୍ୟାଗ୍ ଲାଇନ୍ଟା ମୁଁ ଗାଇକି ଶୁଣେଇଲି।
ହଁ ଆଜ୍ଞା।
ଆଉ ଗୀତ ବହୁତ ଅଛି, ଆଗକୁ ଶୁଣିବେ ଆପଣ। ସର୍ଚ୍ଚ କରିକି ଆଉ।
ଏଇଟା ଭାଇ କୋଉ ଗୀତଟା, ଯୋଉ ନୂଆ ସିଙ୍ଗର ଯିଏ ଗାଇଛନ୍ତି ଭାଇ, କୋଉ ଚ୍ୟାନେଲ ଅପଲୋଡ ହେଇଥିବ?
ଏଇଟା ଲଭର୍ସ ମ୍ୟୁଜିକ୍।
ଲଭର୍ସ, ମାନସ ଭାଇଙ୍କର।
ମାନସ ଭାଇଙ୍କର।
ଆଜ୍ଞା ଭାଇ, ଯାହା ହଉ ଭାଇ ଆପଣ ଆସିଲେ ଆଉ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଗକୁ ତ ଭାଇଙ୍କ ସହିତ ଏମିତି କଥାବାର୍ତ୍ତା ଚାଲି ରହିବ ଆମର। ଆଉ ବେଶୀ ତ ସମୟ ନାହିଁ, ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ତ ଏଇଠି ରଖୁଛୁ। ଭାଇଙ୍କୁ ସମୟ ବି ହେଲାଣି, ଭାଇ ଯିବେ, ଏତେ ବାଟରୁ ଆସିଛନ୍ତି। ଆଉ ଭାଇଙ୍କ ସହିତ ଆଉ କେବେ କଥା ହେବା। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।